ଗୋଟେ ରିମୋଟ ରଖିଛି, ମୁଁ ହାତରେ ଏଇ ରିମୋଟଟି ଧରିଛି। ଆପଣ କେବେ ଭାବିନଥିବେ ଯେ କାହାର ଗେଟ୍ ରିମୋଟରେ ସେନ୍ସରରେ ଖୋଲେ। ମୁଁ ଏବେ ଦେଖେଇବି ଏଇ ରିମୋଟଟି ଚିପିଲା ପରେ କେମିତି ଗେଟ୍ ଖୋଲୁଛି। ଦେଖନ୍ତୁ, ଏଇ ଗେଟ୍ଟିକୁ କେହି ହାତ ମାରି ନାହାନ୍ତି, ସିଧାସଳଖ ଭାବେ ରିମୋଟ ଜରିଆରେ ଗେଟ୍ ବର୍ତ୍ତମାନ ଖୋଲୁଛି। ଏଇଥିରୁ ଆପଣ ଜାଣିପାରିବେ ଯେ ଯୋଉଭଳି ଭାବେ ମୁଁ କହିଲି ଯେ ଗାଁ ପରିମଳ ଧୋବା ତୁଠରୁ ସଂପତିର ଠୋଳ ଗେଟ୍ ମୂଳରୁ, ଏଇଠୁ ଆମେ ଗେଟ୍ରୁ ଆରମ୍ଭ କରିବା। ବାବୁଙ୍କର ସମ୍ପତ୍ତିର ଆୟ ବ୍ୟୟ କେତେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ, ଏଇଠୁ ହିଁ ଆମେ ଦେଖିବା। କାରଣ ବର୍ତ୍ତମାନ ଆମେ ଏଇ ଗେଟ୍ରୁ ଏଣ୍ଟ୍ରି କରିବା ଫାର୍ଷ୍ଟ ଫ୍ଲୋର ପର୍ଯ୍ୟନ୍ତ। ବାବୁ ବିଜୟ ଯୋଉ ଫ୍ଲୋରରେ ରୁହନ୍ତି ସେଇ ଫ୍ଲୋର ଦେଖିବା, ଯୋଉ ଫ୍ଲୋରରେ ବାବୁ ଏଇ ଆଲିସାନ ବଙ୍ଗଳାରେ ରହନ୍ତି। ଯୋଉ ଆଲିସାନ ବଙ୍ଗଳା ଆପଣ ଭୁବନେଶ୍ୱରରେ ଚିନ୍ତା କରିବା ମୁସ୍କିଲ, କାରଣ ଆମେ ଗ୍ରାଉଣ୍ଡ ଫ୍ଲୋରର ପାର୍କିଂ ଏରିଆରୁ ଯଦି ଗଣିବା 4, 3, 7, 1, 8ଟି ଫ୍ୟାନ୍ ଲାଗିଛି ବାବୁଙ୍କର। ଏବଂ ଡେକୋରେସନ ଧୀରେ ଧୀରେ ଦେଖି ଚାଲନ୍ତୁ। ଧୀରେ ଧୀରେ ଦେଖି ଚାଲିଲେ ଅନ୍ତତଃ ପକ୍ଷେ ଆକଳନ କରିପାରିବେ ଯେ ବାବୁଙ୍କର ସମ୍ପତ୍ତି ତାଲିକା କଣ। ଆମେ ଏବେ ଧୀରେ ଧୀରେ ଫାର୍ଷ୍ଟ ଫ୍ଲୋରକୁ ଯିବା। ଫାର୍ଷ୍ଟ ଫ୍ଲୋରରେ ବାବୁ ରୁହନ୍ତି ଏବଂ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି, କଣ ଆୟ ବହିର୍ଭୂତ ସମ୍ପତ୍ତି ବାହାରିଲାଣି ସେ ନେଇକି ବର୍ତ୍ତମାନ ଆମେ ଚିନ୍ତା କରି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଭିଜିଲାନ୍ସ ପକ୍ଷରୁ ଯେତେବେଳେ 6ଟି ସ୍ଥାନରେ ରେଡ୍ ଚାଲିଛି, ଇଏ ହେଉଛି ବର୍ତ୍ତମାନ ସ୍ଥିତିରେ ଭିଜିଲାନ୍ସ ବିଭାଗର ରେଡ୍ର କିଞ୍ଚିତ ମାତ୍ର, ଯୋଉ କିଞ୍ଚିତ ମାତ୍ରରେ ଆପଣ ଦେଖିପାରିବେ ଯେ ଆମେ ଦେଖେଇଲୁ ଯେମିତି ଗାଁ ପରିମଳ ଧୋବା ତୁଠରୁ ଏବଂ ସମ୍ପତ୍ତିର ଠୋଳ ଗେଟ୍ ମୂଳରୁ। ଇଏ ଦେଖନ୍ତୁ, ସେଇ ଗେଟ୍ ମୂଳରୁ ପରବର୍ତ୍ତୀ ସମୟରେ ଘର ଭିତରରେ ସମ୍ପତ୍ତିର ଠୁଳର ଇଏ ହେଉଛି ଝଲକ। ଆପଣମାନେ ଦେଖିପାରୁଥିବେ ଯେ ଆଲିସାନ ବିଲ୍ଡିଂ ଭିତରେ ଯେତେବେଳେ ଭିଜିଲାନ୍ସ ଛାପା ମାରିଛି, ତା ପରବର୍ତ୍ତୀ ସମୟରେ ଇଏ ହେଉଛି ରାତି 4ଟାରୁ ଇଏ ଦିନ 11ଟା ଭିତରେ ଖୋଳି ବାହାର କରିଥିବା ସମ୍ପତ୍ତିର କିଞ୍ଚିତ ମାତ୍ର ଝଲକ, ଯୋଉଥିରେ ଖାଲି ନୂଆ ବଣ୍ଡଲ ନୋଟ ବାବୁଙ୍କ ଘରେ ଏତିକି ମିଳିଛି। ଇଏ ହେଉଛି ଭୁବନେଶ୍ୱର ଘର ଏବଂ ଆଉ ବାକି ରହିଛି ପୁରୀରେ ଫ୍ଲାଟ, ସେଇଭଳି ଭାବେ ଖୋର୍ଦ୍ଧାର ପୈତୃକ ସମ୍ପତ୍ତି ଏବଂ ଭୁବନେଶ୍ୱରର ସାମନ୍ତରାପୁରରେ ଅନ୍ୟ ଏକ ସମ୍ପର୍କୀୟ ଘରେ ରେଡ୍ ଚାଲିଛି। ତେବେ ଏଭଳି କ୍ଷେତ୍ରରେ ଆମେ ଟିକେ ଘର ବୁଲି ଦେଖିବା ଏବଂ ଘର ବୁଲି ଦେଖିଲେ ଅନ୍ତତଃ ପକ୍ଷେ ସାଧାରଣ ଲୋକଟିଏ ଆକଳନ କରିପାରିବ ଯେ କିଭଳି ଭାବେ ସମ୍ପତ୍ତି ରହିଛି। ଇଏ ଛୋଟିଆ ଆକ୍ୱାରିୟମଟେ ଆମେ ଛୋଟିଆ ଏଇଥିପାଇଁ କହୁଛୁ ଯେ ଯୋଉଭଳି ଭାବେ ଡିଜାଇନ ହେଇଛି ଏବଂ ସେଇଭଳି ଭାବେ ଆମେ ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେ ମ୍ୟାଡାମ ଅଛନ୍ତି, ମ୍ୟାଡାମ, ତ ଏବେ ରେଡ୍ ଚାଲିଛି ଏବଂ ରେଡ୍ରେ ଆପଣ ଦେଖିପାରୁଥିବେ ପ୍ରତ୍ୟେକଟି ଅଞ୍ଚଳରେ ଭିଜିଲାନ୍ସ ପକ୍ଷରୁ ଛାପା ମରାଯାଇଛି ଏବଂ ଭିଜିଲାନ୍ସ ପକ୍ଷରୁ ପ୍ରତ୍ୟେକଟି ଯୋଉ ରହିଛି ସମ୍ପତ୍ତିକୁ ନେଇକି ଆକଳନ କରାଯାଉଛି। ଇଏ ବିଲ୍ଡିଂର କଷ୍ଟ କେତେ ହବ ତାକୁ ନେଇକି ଆକଳନ ଯଦି କରାଯାଉଛି, ଯଦି ବା ଆକଳନ ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ଗୋଟିଏ କଥା, ଇଏ ବିଲ୍ଡିଂ ପାଖାପାଖି 2 କୋଟି 3 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ, ଯାହାକୁ ନେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଆକଳନ କରାଯାଇଛି। ଏବଂ ଗୋଟିଏ ପରେ ଗୋଟିଏ ରୁମ୍ରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସବୁ କିଛି ଯାଞ୍ଚ କରାଯାଉଛି। ଇଣ୍ଟେରିୟର ଡିଜାଇନ ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ଜିନିଷ ଉପରେ ବର୍ତ୍ତମାନ ଆକଳନ କରାଯାଉଛି। ଆପଣ ଯଦି କୌଣସି ବି ଜିନିଷ ଦେଖିବେ, ସବୁ ଜିନିଷ ଆପଣଙ୍କୁ ବେଶ ଖାସ ଲାଗିବ, ବେଶ ସ୍ପେଶାଲ ଲାଗିବ, କାରଣ ସେଇଭଳି ଭାବେ ଆଣ୍ଟିକ୍ ୱେରେ ବନାଯାଇଛି ଏ ଘରକୁ ଏବଂ ଘରଟି ବାହାରୁ ଯେମିତି ସୁନ୍ଦର, ଭିତରୁ ତାଠୁ ବହୁତ ସୁନ୍ଦର। ଆପଣ ଦେଖୁଥିବେ ଯେ କୌଣସି ଜିନିଷ ବି ଏଠି ଆପଣ ପାଇବେ ନାହିଁ ଯେ ଦାମିକା ଜିନିଷ ଲଗାଯାଇ ନାହିଁ। ତେଣୁ ପ୍ରତ୍ୟେକଟି ଜିନିଷକୁ ନେଇକି ଆକଳନ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଏବଂ ଭିଜିଲାନ୍ସ ବିଭାଗ ପହଞ୍ଚି ବର୍ତ୍ତମାନ ତାଙ୍କର ଘରୁ ପାଖାପାଖି ଲକ୍ଷାଧିକ ଟଙ୍କା ନଗଦ କ୍ୟାଶ ଜମା, ଯୋଉ ନଗଦ କ୍ୟାଶ ବର୍ତ୍ତମାନ ଜବତ କରିଛି। ଏବଂ ତା ସହିତ ଇଏ ଦେଖୁଥିବେ, ଏଇ ଆଲମିରାଟି ହେଉଛି ବାବୁଙ୍କର ପ୍ୟାଣ୍ଟ ସାର୍ଟ ରହିବାର ଜାଗା, ଯୋଉଠୁ ଆପଣ ଦେଖିପାରୁଥିବେ କୋଉଭଳି ଭାବେ ଡିଜାଇନ କରାଯାଇଛି। ଆଉ କୌଣସି ଷ୍ଟାରଙ୍କ ଠାରୁ ବି କମ ନୁହେଁ ଇଏ ଯୋଉ ଚେଞ୍ଜିଂ ରୁମ୍ ଅଛି, ଯୋଉଥିରେ ବାବୁଙ୍କର ପ୍ୟାଣ୍ଟ ସାର୍ଟ ରୁହେ ଏବଂ ଚେଞ୍ଜିଂ ରୁମ୍ ବୋଲି କୁହାଯାଏ। ଏବଂ ସେଇଭଳି ଭାବେ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ରୁମ୍ ଆମେ ଦେଖାଉଛୁ। ଇଏ ହେଉଛି ଡ୍ରାଇଂ କମ୍ ଯୋଉ ରହିଛି ଡ୍ରଇଂ କମ୍ ଡାଇନିଂ ସ୍ପେସ୍ ଏବଂ ଡ୍ରଇଂ କମ୍ ଡାଇନିଂ ସ୍ପେସ୍ରେ ଓପନ କିଚେନ ସହିତ କୋଉଭଳି ଭାବେ ଡିଜାଇନିଂରେ ସବୁ କିଛି ତିଆରି କରାଯାଇଛି। ଏବଂ ସିଲିଂ ଟିକେ ଦେଖିଦିଅନ୍ତୁ, ଗୋଟିଏ କଥା ହେଉଛି ଯେ କିଭଳି ଭାବେ ସିଲିଂ କରାଯାଇଛି। ବାବୁ ଇଡକୋର ଜୁନିୟର ମ୍ୟାନେଜର ଏବଂ ଜମି ଆବଣ୍ଟନ ଠାରୁ ଆରମ୍ଭ କରିକି ସବୁ କିଛି ତାଙ୍କ ହାତରେ ଏବଂ ଯେଉଁଭଳି ଭାବେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ ଇଏ ରେଡ୍ କରାଯାଉଛି। ରେଡ୍ କରିବା ପରେ ଗୋଟିଏ ପରେ ଗୋଟିଏ ସମ୍ପତ୍ତି ଖୋଳି ବାହାର କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ତାଙ୍କର ଯୋଉ ରହିଛି ବ୍ୟାଙ୍କ ଜମା ଠାରୁ ଆରମ୍ଭ କରିକି ଇନ୍ସୁରାନ୍ସ ସେକ୍ଟର, ଇନ୍ସୁରାନ୍ସ ସେକ୍ଟର ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଜମା ଏବଂ କୋଉଠି ଜମି କିଣିଛନ୍ତି, କୋଉଠି ଫ୍ଲାଟ୍ କିଣିଛନ୍ତି, କୋଉଠି ପ୍ଲଟ୍ କିଣିଛନ୍ତି, ସବୁର ହିସାବ ନିକାଶ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ବେଶ କିଛି ଦିନ ହବ ବାବୁ ଯେହେତୁ ବେଶ କିଛି କମେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଉଛି। ଏବଂ ଆମେ ଦେଖିବା ଯେ ଯୋଉ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି ତାଙ୍କର ଏଇ ଗୋଟିଏ ଘରୁ, ଭୁବନେଶ୍ୱରର ଏଇ ଆର୍ଯ୍ୟ ବିହାରରେ ଥିବା ଏଇ ଘରୁ ଟଙ୍କା ଏତକ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ ବିଡ଼ା ବିଡ଼ା ନୋଟ ଏବଂ ଏକାଧିକ ଏଟିଏମ୍ କାର୍ଡ। ପାଖାପାଖି ଆମେ ଯଦି ଦେଖିବା ଯେ ପାଖାପାଖି 15ରୁ 20 ଏଟିଏମ୍ କାର୍ଡ। ଆମେ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କୁ କହିବି ଟିକେ ଦେଖେଇବେ କ୍ଲୋଜଲି। ବାବୁଙ୍କର ପାଖାପାଖି 20ରୁ ଅଧିକ ଏଟିଏମ୍ କାର୍ଡ ଏବଂ ତା ସହିତ ସୁନା ଗହଣା କିଛି ମାତ୍ରାରେ ମଧ୍ୟ ଜବତ କରାଯାଇଛି ଏବଂ ଟଙ୍କା, ନଗଦ ଟଙ୍କା ଜବତ କରାଯାଇଛି। ଏବଂ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି, ଯୋଉଥିରେ ଯଦି ଦେଖିବା ଯେ ଯୋଉ ରହିଛି ଯେ ଯୋଉ ସୁନା ଗହଣା ଜବତ କରାଯାଇଛି, ଆପଣ ଦେଖୁଥିବେ ଯେ ସୁନା କାଚ ଚୁଡ଼ି ଠାରୁ ଆରମ୍ଭ କରିକି ସୁନା ହାର ଏବଂ ସବୁ କିଛି ବର୍ତ୍ତମାନ ଜବତ କରାଯାଇଛି। ଏବଂ ତା ସହିତ ବର୍ତ୍ତମାନ ଦେଖିବା ଯେ ଗୋଟିଏ ପଟେ ଯଦି ଦେଖିବା ଯେ ଭିଜିଲାନ୍ସ ପକ୍ଷରୁ ଇଏ ଯେଉଁଭଳି ଭାବେ ରେଡ୍ କରାଯାଉଛି, ପୂର୍ବରୁ ଆପଣ ଦେଖିଥିଲେ ଯେ ଜଣେ ଜଣେ ଇଞ୍ଜିନିୟରଙ୍କ ଘରୁ କୋଉଭଳି ଭାବେ ଅମାପ ସମ୍ପତ୍ତି ବାହାର କରିଥିଲା ଭିଜିଲାନ୍ସ ବିଭାଗ ଏବଂ ଆଜି ଇଏ ତମାମ ଯୋଉ ଘର ଉପରେ ଯେତେବେଳେ ରେଡ୍ କରାଯାଉଛି, ଇଡକୋ ଜୁନିୟର ମ୍ୟାନେଜରଙ୍କ ଘରେ ତମାମ ସମ୍ପତ୍ତିକୁ ନେଇକି ଆକଳନ ମଧ୍ୟ କରାଯାଉଛି ଏବଂ ଆଖି ଖୋସି ଦେଲା ଭଳି ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ପାଇଛି। କାରଣ ପ୍ରାଇମ ଲୋକେସନରେ ଇଏ ଘର, ସେନ୍ସର ଗେଟ୍ ଏବଂ ତା ସହିତ ଆଲିସାନ ବଙ୍ଗଳା ଭିତରେ ଇଏ ଆଖି ଖୋସି ଦେଲା ଭଳି ଇଣ୍ଟେରିୟର ଡିଜାଇନ, ଇଏ ସବୁକୁ ଦେଖିଲା ପରେ ବାବୁଙ୍କର ସମ୍ପତ୍ତି ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ସମ୍ପୂର୍ଣ୍ଣ ଭାବେ ଟେରା ହେଇଯାଇଛି। ଏବଂ ଇଏ ଆଉ ଗୋଟିଏ ଘର ରହିଛି, ଯୋଉ ଘର ବର୍ତ୍ତମାନ ଲକ୍ ରହିଛି ଏବଂ ୟା ଭିତରେ ଦେଖିପାରୁଥିବେ ଯେ ପାଖାପାଖି ଯଦି ଦେଖିବା ଯେ ଇଏ ଯୋଉ ଘର ରହିଛି, ଘର ପାଖାପାଖି ଆମେ ଆନୁମାନିକ ମୂଲ୍ୟ ଏ 5000 ସ୍କୋୟାର ଫୁଟ ଉପରେ ଘର ତିଆରି ହେଇଛି।